ଅନ୍ଦାଜ ଅଲଗା, ଗେଟଅପ୍ ବି ଅଲଗା। ଆମେ କହୁଛୁ ପ୍ରଥମ ଥର ରାଜନୀତିରେ ପାଦ ଦେଇଥିବା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ କଥା। ଏଥର ପୋଲିସ ଅଫିସର ଭାବରେ ନୁହେଁ, ପ୍ରାର୍ଥୀ ହୋଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି ପ୍ରକାଶ। ନିକଟରେ ବିଜେଡିରେ ମିଶିବା ପରେ କଟକ ଲୋକସଭା ଆସନରୁ ପ୍ରକାଶଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ପ୍ରାର୍ଥୀ ତାଲିକାରେ ପ୍ରକାଶଙ୍କ ନାଁ ଘୋଷଣା ହେବା ପରେ ମଇଦାନକୁ ଓହ୍ଲାଇଛନ୍ତି ପ୍ରକାଶ। କେତେବେଳେ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ତ ଆଉ କେତେବେଳେ ଚାଲି ଚାଲି ଲୋକଙ୍କୁ ଭେଟୁଛନ୍ତି। ଏ ଅବସରରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ବିଜେପି ଆଜି ରୋଡ ଶୋ କରୁଛି। ପ୍ରକାଶ ମିଶ୍ର ଯିଏ କଟକର ସାଂସଦ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଯିଏ କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଛନ୍ତି ଦିଲ୍ଲୀପ ମଲ୍ଲିକ ମଧ୍ୟ ଅଛନ୍ତି ଏବଂ ସିଧାସଳଖ ଭାବେ ଆମେ ଦେଖୁଛନ୍ତି ଯେ ଚିତ୍ର କିଭଳି ଭାବେ ରୋଡ ଶୋ ଚାଲିଛି। ସିଧାସଳଖ ଆମ ସହିତ ପ୍ରକାଶ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ପ୍ରଶାସକରୁ ନେତା ଏବଂ ବର୍ତ୍ତମାନ ଯେଉଁ ଆଗରୁ ଶୀତତାପ ନିୟନ୍ତ୍ରିତ ରୁମ୍ରେ ବସୁଥିବେ, ନିଷ୍ପତ୍ତି ନେଉଥିବେ, ଏବେ ଲୋକଙ୍କ ପାଖକୁ ଆସୁଛନ୍ତି, ଡହ ଡହ ଖରାରେ ଚାଲୁଛନ୍ତି, କଷ୍ଟ ଲାଗୁଛି ନା ଉତ୍ସାହ ଲାଗୁଛି?
ନାଇଁ, ଆମେ ଶୀତତାପ ନିୟନ୍ତ୍ରିତ ରୁମ୍ରେ ବହୁତ କମ୍ ବସୁଥିଲୁ। ଆପଣ ଜାଣିଛନ୍ତି ଆମ ଚାକିରି ବହୁତ ସବୁବେଳେ ଫିଲ୍ଡରେ ଥିଲା।
ସାଧାରଣ ଲୋକ ମଧ୍ୟ କୁହନ୍ତି ଯେ ଯେଉଁ ଇସ୍ୟୁ ଆପଣଙ୍କ ନାଁରେ ଆସିଥିଲା, ଯେଉଁ ମାମଲା ଆସିଥିଲା, ସେ ମାମଲା ଏଥର ନିର୍ବାଚନ ଗୋଟେ ପ୍ରସଙ୍ଗ ହେବା ପାଇଁ ଯାଉଛି କି? ମାନେ ଗୋଟେ କାଉଣ୍ଟର, ଗୋଟେ ଆଟାକ୍ ହେଲା ଭଳିଆ ଲାଗେ ବା ଲୋକମାନଙ୍କ ମନରେ ଏ କଥା ଆସିଛି ଯେ ପ୍ରକାଶ ମିଶ୍ର ତାର କ୍ଲାରିଫିକେସନ ଦିଅନ୍ତୁ, ଭୋଟ ଆଉ ଟିକେ ଅଧିକା ଯିବ, ଏମିତି କିଛି ପ୍ରସଙ୍ଗ ହେବା ପାଇଁ ଯାଉଛି ସେ ମାମଲା?
ନାଇଁ, ସବୁ ଲୋକ ସେଇ ଯେଉଁ ପ୍ରସଙ୍ଗ ବିଷୟରେ ସେମାନେ ବହୁତ ପରିଚିତ। ମୋର ନମସ୍କାର, ମୋର ସେ ବିଷୟରେ ଆଉ ବିଶେଷ ଲୋକଙ୍କ ଆଗରେ ତାକୁ ରଖିବାର ନାହିଁ। ମୁଁ କେବଳ ଏତିକି ଚାହୁଁଛି ଯେ ମୁଁ ଯେଉଁ ଶିକାର ହେଇଥିଲି ଯେଉଁ ଷଡ଼ଯନ୍ତ୍ରର, ସେଇଭଳିଆ ଯେମିତି ଆଗକୁ ଆଉ କାହା ପ୍ରତି ନ ହଉ। ମୁଁ ଚାହୁଁଛି ଗୋଟେ ଭଲ ସରକାର, ଯେଉଁମାନେ ଖାଲି ଜନହିତ ପାଇଁ କାମ କରିବେ, ଲୋକଙ୍କୁ ହଇରାଣ ହରକତ ନ କରିବେ, ସେଇଭଳିଆ ସରକାରର ଆବଶ୍ୟକତା ଅଛି।
ଲୋକଙ୍କ ପାଖକୁ ଗଲାବେଳେ କେତେ ଉତ୍ସାହିତ ହୁଅନ୍ତି ଆପଣମାନେ?
ନାଇଁ, ମୋତେ ବହୁତ ଉତ୍ସାହିତ ଲାଗୁଛି। ଲୋକମାନଙ୍କର ଏତେ ସ୍ନେହ, ଏତେ ଶ୍ରଦ୍ଧା ମୋ ପ୍ରତି ଅଛି, ମୁଁ ତାହା କେବେ ଅନୁମାନ କରିପାରିନଥିଲି ଏବଂ ମୁଁ ଆଶା କରୁଛି ଯେ ସେଇ ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ ନିଶ୍ଚୟ ଜୟଯୁକ୍ତ ହେବୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଥିଲେ ସିଧାସଳଖ ଭାବେ ଯୋଡ଼ିଥିଲେ ପ୍ରକାଶ ମିଶ୍ର, କଟକ ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ସିଧାସଳଖ କହୁଥିଲେ ଯେ ବିକାଶର ମୁଦ୍ଦା ନେଇକି, ବିକାଶର ପ୍ରସଙ୍ଗ ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ। ଶୀତତାପ ନିୟନ୍ତ୍ରିତ କୋଠରୀ ନୁହେଁ, ଏ ଡହଡହ ଖରାରେ ଲୋକଙ୍କ ପାଖକୁ ଗଲାବେଳେ କେଉଁ ପ୍ରସଙ୍ଗ ଲୋକଙ୍କ ଜନାଦୃତ ହେବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।